ସିବିଆଇ ଉପରେ ସୁପ୍ରିମକୋର୍ଟ ଖପ୍ପା। ସିବିଆଇ ଓ ଆଇବି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। କହିଛନ୍ତି, ହାଇ ପ୍ରୋଫାଇଲ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି, କିନ୍ତୁ ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ବି ସିବିଆଇ ଏବଂ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି। ସେମାନଙ୍କର ଆଭିମୁଖ୍ୟରେ ବି କୌଣସି ପରିବର୍ତ୍ତନ ହେଉନାହିଁ। ଏହାକୁ ନେଇ ଦୁଃଖିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା। କୋର୍ଟ କହିଛନ୍ତି, ବିଚାରପତିମାନେ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ସମ୍ପର୍କିତ ମାମଲାରେ ଏଭଳି ଘଟୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ସିବିଆଇ ଏବଂ ତଦନ୍ତକାରୀ ସଂସ୍ଥା ନୀରବ ରହୁଥିବା କୋର୍ଟ କଡ଼ା ଭାଷାରେ କହିଛନ୍ତି। ଆଟର୍ଣ୍ଣି ଜେନେରାଲ ବିଚାରପତିଙ୍କ ସୁରକ୍ଷା ପ୍ରସଙ୍ଗରେ ସହମତି ପ୍ରକାଶ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ସିବିଆଇ ଏବଂ ଆଇବି ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ, ବିସ୍ତୃତ ଭାବେ ଜାଣିବାକୁ ଚାହିଁବୁ ଏ ସମ୍ପର୍କରେ।
ଦେଖନ୍ତୁ, ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ଚିଫ ଜଷ୍ଟିସ ମାନ୍ୟବର ଏନ୍.ଭି. ରମନ୍ନା ଯେତେବେଳେ ଝାଡଖଣ୍ଡର ଧାନବାଦର ସେ ଯୋଉ ଜଜେସଙ୍କର କେସ୍ର ଶୁଣାଣି ଚାଲିଥିଲା, ଯୋଉଭଳି ଭାବରେ ତାଙ୍କୁ ପ୍ରଥମେ ଜଣା ପଡିଥିଲା ଯେ ଏଟା ଆକ୍ସିଡେଣ୍ଟ, କିନ୍ତୁ ତାପରେ ସିସିଟିଭିରୁ ଯୋଉଭଳି ଭାବରେ ଜଣା ପଡିଥିଲା ଯେ ତାଙ୍କୁ ଅଟୋ ଜାଣି ଶୁଣିକିରି ତାଙ୍କୁ ଧକ୍କା କରି ତାଙ୍କର ମୃତ୍ୟୁ ଘଟିଛି ଏବଂ ତାର ଯୋଉ ତଦନ୍ତରେ ଯୋଉ ଶିଥିଳତା, ୟା ପୂର୍ବରୁ ମଧ୍ୟ ସୁନିତା, ଏନ୍.ଭି. ରମନ୍ନା ଚିଫ ଜଷ୍ଟିସ ସାହେବ ତା ଉପରେ କ୍ଷୋଭ ପ୍ରକାଶ କରିଥିଲେ। ଆଜି ମଧ୍ୟ ସେ କଡ଼ା ସମାଲୋଚନା କରିଛନ୍ତି ଏବଂ କ୍ଷୋଭ ପ୍ରକାଶ କରିଛନ୍ତି ଜଷ୍ଟିସ ଏନ୍.ଭି. ରମନ୍ନା ଯେ ସିବିଆଇ ଏବଂ ଆଇବି ଜୁଡିସିଆରୀକୁ ପ୍ରୋଟେକ୍ସନ ଦଉନି। ବାରମ୍ବାର ତାଙ୍କୁ ଲେଖିଲେ ମଧ୍ୟ ତାଙ୍କ ସିବିଆଇ ତରଫରୁ ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ହଉ, କୌଣସି ପ୍ରକାର ଶିଥିଳତା, କୌଣସି ପ୍ରକାରର ତତ୍ପରତା ତାଙ୍କ ପକ୍ଷରୁ ଦେଖାଯାଉନି, ଯାହା ଫଳରେ ସମଗ୍ର ଦେଶରେ ଯୋଉ ଜଜେସ୍ ମାନେ ଅଛନ୍ତି ତାଙ୍କର ଯୋଉ ସୁରକ୍ଷାକୁ ନେଇକିରି ନିଶ୍ଚିତ ଭାବରେ କୋଶ୍ଚିନ୍ ମାର୍କ ଉଠିଛି ଏବଂ ଚିଫ ଜଷ୍ଟିସ ସାର୍ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରିଛନ୍ତି, ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ ଯୋଉଭଳି ଭାଷାରେ ସେ CBI is not cooperating, IB is not listening, ପୋଲିସର ଶିଥିଳତା ଉପରେ ମଧ୍ୟ କୋଶ୍ଚିନ୍ ମାର୍କ ଉଠେଇଛନ୍ତି N V. Ramana chief justice sir. ଏବଂ ତାଙ୍କର କହିବା କଥା ଯେ ବାରମ୍ବାର ରିକ୍ୱେଷ୍ଟ କଲେ ମଧ୍ୟ, ତାଙ୍କୁ ଲେଖିକିରି ଲିଖିତ ଆକାରରେ କମ୍ପ୍ଲେନ ଦେଲେ ମଧ୍ୟ ସିବିଆଇ ହଉ, ପୋଲିସ ହଉ ବା ଇଣ୍ଟେଲିଜେନ୍ସ ବ୍ୟୁରୋ ତରଫରୁ ଯୋଉଭଳି ଭାବରେ ଶିଥିଳତା ପ୍ରକାଶ ପାଇଛି, ଏଟା ନିଶ୍ଚିତ ଭାବରେ ଚିନ୍ତାଜନକ ଏବଂ ସେଇ କଥାକୁ ନିଶ୍ଚିତ ଭାବରେ ସମର୍ଥନ କରିଥିଲେ ଆଟର୍ଣ୍ଣି ଜେନେରାଲ କେ.କେ. ଭେନୁଗୋପାଲ। ତାଙ୍କର କହିବା କଥା ଯେ ନିଶ୍ଚିତ ଭାବରେ ଜଜେସ୍ ମାନଙ୍କର ଯୋଉ ସୁରକ୍ଷାକୁ ନେଇକରି ଚିନ୍ତା ରହିଛି। କେ.କେ. ଭେନୁଗୋପାଲ ନିଜେ କହିଥିଲେ, ଆଟର୍ଣ୍ଣି ଜେନେରାଲ ସାର୍, ଯେ ମୋ ପାଖରେ ଏମିତି କିଛି ଜଜେସଙ୍କର ଲିଷ୍ଟ ଅଛି ଯୋଉମାନଙ୍କର ସୁରକ୍ଷାକୁ ନେଇକରି ଚିନ୍ତାଜନକ ପରିସ୍ଥିତିରେ ରହିଛନ୍ତି ଏବଂ ଏଭଳି ମଧ୍ୟ ତାଙ୍କ ପାଖରେ କମ୍ପ୍ଲେନ ଅଛି ବୋଲି ସେ କହିଲେ, ଯୋଉଥିରେ କି ପୋଲିସର ହଉ ବା ସିବିଆଇର ହଉ ବା ଆଇବିର ହଉ ଶିଥିଳତା ଯୋଗୁଁ ଆଜି ସମଗ୍ର ଦେଶରେ ଯୋଉଭଳି ଭାବରେ ଜଜେସଙ୍କର ସୁରକ୍ଷାକୁ ନେଇକରି ଚିନ୍ତା, ସେଇ ବିଷୟରେ ଏନ୍.ଭି. ରମନ୍ନା ସାହେବ, ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ନିଶ୍ଚିତ ଭାବରେ ଆଜି ଚିନ୍ତା ବ୍ୟକ୍ତ କରିଛନ୍ତି ଏବଂ କ୍ଷୋଭ ପ୍ରକାଶ ମଧ୍ୟ କରିଛନ୍ତି। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ଆଶୁତୋଷ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ। ସିବିଆଇ ଏବଂ ଆଇବି ଉପରେ ବର୍ଷିଛନ୍ତି ସିଜେଆଇ ଏବଂ କହିଛନ୍ତି ଯେ ସହଯୋଗ କରୁନାହାନ୍ତି, ସେମାନଙ୍କର ଆଭିମୁଖ୍ୟରେ ପରିବର୍ତ୍ତନ ହେଉନାହିଁ ଏବଂ ଏହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ ଏବଂ କହିଛନ୍ତି ଯେ ହାଇ ପ୍ରୋଫାଇଲ କେସ୍ ବିଚାର କରୁଥିବା ଜଜ୍କୁ ଧମକ ମିଳୁଛି, କିନ୍ତୁ ଏନେଇ ବିଚାରପତିଙ୍କ ଅଭିଯୋଗ ପରେ ବି ସିବିଆଇ ଓ ଆଇବି କୌଣସି ପଦକ୍ଷେପ ନେଉନାହାନ୍ତି, ସେମାନଙ୍କର ଆଭିମୁଖ୍ୟରେ କୌଣସି ପରିବର୍ତ୍ତନ ଘଟୁନାହିଁ, ତେଣୁ ଏହାକୁ ନେଇ ଦୁଃଖିତ ବୋଲି କହିଛନ୍ତି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ବିଚାରପତିମାନେ ବିଭିନ୍ନ ସମୟରେ ଗ୍ୟାଙ୍ଗଷ୍ଟର ଏବଂ ହାଇ ପ୍ରୋଫାଇଲ ସମ୍ପର୍କିତ ମାମଲାରେ ଏଭଳି ଘଟୁଛି, ବିଚାରପତିଙ୍କୁ ଧମକ ମିଳୁଛି, କିନ୍ତୁ ଅଭିଯୋଗ ସତ୍ତ୍ୱେ ସିବିଆଇ ଓ ତଦନ୍ତକାରୀ ସଂସ୍ଥା ନୀରବ ରହୁଥିବା ନେଇ କଡ଼ା ଭାଷାରେ କୋର୍ଟ କହିଛନ୍ତି ଏବଂ ନ୍ୟାୟପାଳିକାକୁ ସହଯୋଗ କରୁନାହାନ୍ତି ସିବିଆଇ ଏବଂ ଆଇବି, ତେଣୁ ସିଜେଆଇ ବର୍ଷିଛନ୍ତି ସିବିଆଇ ଏବଂ ଆଇବି ଉପରେ।